ଖରାରେ ଆଡ଼କୁ ଟିକେ ବସନ୍ତୁ, ଖରାରେ ପଡୁଛି।
ବେଶୀ ଖରାରେ।
ହାଲକା ଖରାରେ ବସିବ। ହଁ।
ସେଠି ଜଣେ ବ୍ରାହ୍ମଣ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ତ ଆମ ଘରେ ମୋର ଲାଷ୍ଟ ଦିନ। ଆଉ ଆମ ଗେଣ୍ଡୁ ଫୁଲକୁ ତ ଖାଲି ଦେଖୁ ଦେଖୁ ମୋତେ ବଢ଼ିଆ ସୁନ୍ଦର ଲାଗୁଛି। ପୂଜା ବି ଆମର ସରିଗଲାଣି। ଆଜି ମାଘ ମାସ ସୋମବାର। ଆଉ ଏଇଠି ଆମ କୁନି
ନାଇଁ ତାର।
ଆଉ ମୋ ପୁଅକୁ ଦେଖନ୍ତୁ। ଇଏ ଆହୁରି କୁନି। କଣ କରୁଛୁ ଧନ? ଆଁ? ଲକ୍ଷ୍ମୀ ମା ତ ପିଠିରେ ଦେଇ ନା ଗାଡ଼ିଆ ପୋଖରୀ ନ ଖୋଲିଦେବ ମତେ କହିବୁ। ବିଜେ ଆପୁ, ଡିଜେ ଆପୁ ଗୋଟେ ନାହିଁ, ସେଇଆକୁ ଡିଜେ ଆପୁ। ସେ ବା ସବୁ ଜାଣିଛି। ଆଉ ଚାଲନ୍ତୁ, ଆମ କୁନି ବେବିର ଟିକେ ସେଜକୁ ସଜାଡ଼ି ଦେବା। ଆଜି ତ ପଳେଇବା ଘରକୁ। ଆମର ଚଉରା ପୂଜା ହେଉଛି ଆଗ, ତାପରେ ଠାକୁର ଘରେ ପୂଜା ହେବେ ଠାକୁର। ଆଉ ଏବେ ଚାଲନ୍ତୁ, ଟିକେ କୁନି ବେବିର ସେଜ ସଜାଡ଼ି ଦେବା, ତାପରେ ପୁଣି ଆପଣଙ୍କ ସହିତ ଫ୍ରେଶ୍ ହେଇକି କଥା ହେଉଛି। ଏଇଠି ଆଜି ଆମର ପୂଜା ସରିଗଲା। ମାଘ ମାସ ପ୍ରଥମ ସୋମବାର ଆଜି। ଦେଖନ୍ତୁ, ଆଉ ଗୋଲାପ ଫୁଲ ଫୁଟୁଛି ବୋଲି ସବୁଦିନ ସାଇବାବାଙ୍କ ପାଖରେ ଗୋଲାପ ଦିଆହେଉଛି। ପୁରା ପିଙ୍କର ଗୋଲାପଟା, ପିଙ୍କ ମାନେ ହ୍ୱାଇଟ୍ ଟିକେ ରହୁଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଭୋଗ ଆମର ରେଡ଼ି ହେଉଛି, ମନ୍ଦିରକୁ ନେବେ। ଏଠି ଦେଖନ୍ତୁ, ମୁଁ ଛେନା ଭାଜୁଛି ଚିନି ପକେଇକି। ଘରେ କିଛି ଛେନା ରହିଯାଇଥିଲା, ଯେଉଁ ମା ବର୍ଷିକିଆକୁ ଆସିଥିଲା। ଆଉ ମୁଁ କହିଲି ସେମିତି ଖାଇବେ କି ନାହିଁ, ମୁଁ କହିଲି ଟିକେ ଛେନାଟା ଭାଜିଦେଲେ ଭଲ ଲାଗିବ। ମୁଁ ଦେଖନ୍ତୁ ଏଇଠି ଭାଜି ଦେଉଛି, ତାକୁ ଗଡ଼େଇ ତଡ଼େଇ ଭାଜୁଛି ଏପଟ ସେପଟ କରି। ମାନେ ଦେଖୁ ଦେଖୁ ଲୋଭ ଲାଗୁଛି। ବହୁତ ପ୍ରିୟ ମୋର ଛେନା। ଆଉ ମୁଁ ଆଗରୁ କଞ୍ଚା ମାନେ ଖାଏ ସେମିତି ଚକୁଡ଼ା। ଏଇଠି ଆସିଲା ଦିନ ଶାଶୁଘରୁ, ମାନେ ଶାଶୁଘରୁ ଗଲା ଦିନ ଏମିତି ଭାଜି ଦିଅନ୍ତି, ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ତାପରେ ମୁଁ କହିଲି ରହିଗଲାଣି ନା 2 ଦିନ ହେଲାଣି, ଟିକେ ଭାଜିଦେଲେ ମାନେ ତା ଟେଷ୍ଟଟା ଭଲ ଲାଗିବ। ଚିନି ପଡ଼ିଲେ ଟିକେ ନରମ ହେଇଯିବ। କିନ୍ତୁ ଏଇଟା ବହୁତ ଟାଣ ଛେନାଟା ଥିଲା, ଆଉ ଭାଜିଦେଲାଠୁ ଭଲ ଲାଗିଲା। କିନ୍ତୁ ଭାବୁଛି କଞ୍ଚା ଖାଇଥିଲେ ଆଉ ଟିକେ ବୋଧେ ଭଲ ଲାଗିଥାନ୍ତା। ସେ ଯାହା ବି ହଉ, ଛେନା ଭଜା ଆସନ୍ତୁ ଖାଇବେ, କେଉଁମାନଙ୍କୁ ଭଲ ଲାଗେ, ଆଉ ମିଶିକି ଖାଇବା ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଜିର ଆମର ଖରାବେଳର ଖାଇବା। ମୋ ପୁଅ ବସି ଖାଉଛି, ଆଉ ଆମେମାନେ ବି ଏଇଠି ଖାଇବୁ ତା ସହିତ। ଭୋକ ଲାଗିଲାଣି, ଖାଇକି ତାପରେ ପୁଣି ବାହାରିବା। ଏଇଠି ଖାଇସାରିକି ଆମ ଲକି ଆଣିଥିଲା ମୋ ପୁଅ ପାଇଁ ଗୋଟେ ଆଇସ୍କ୍ରିମ୍, କିନ୍ତୁ ସେ ଖାଇଲାନି।
ଏଇଟା ଏମିତି ଆଣିଥିଲେ।
ସେଥିପାଇଁ ବସି ମୁଁ ଏଇଟା ଖାଇଦେଲି। ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ଭାନିଲା ଫ୍ଲେଭର୍, ବଢ଼ିଆ ଲାଗିଲା। ଆଉ ମୋ ଧନକୁ ଯେତେ ଯାଇଥିଲେ, ତାର କାହିଁ ଆଜି ଇଚ୍ଛା ନଥିଲା ଖାଇବା ପାଇଁ। ମାମୁଁ ଘରୁ ଆଜି ପଳେଇଯିବ ବୋଲି ବୋଧେ ମୋ ଧନ ଆଜି ଖାଇଲାନି। ଆଉ ସେଥିପାଇଁ ମୁଁ ଆମ ଝିଅ ଖାଇଦେଲୁ ମିଶିକି ଅଳ୍ପ ଅଳ୍ପ। ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ତାହେଲେ ଚାଲନ୍ତୁ ଏବେ ବାହାରିବା। ଦେଖ ସାଙ୍ଗମାନେ, ଯାଉଛି ଘରକୁ। କୋଉଥିରେ ଯାଉଛି? ଅଟୋରେ।
ଟିକେ ଭାଇ ବନ୍ଦାଳ ସେଇ ଟିକେ ସାଇଡ୍ କରି ରଖିବେ ଟିକେ।
ଏଇପଟେ ନା ସେପଟେ?
ଏଇ କରେ ଖାଲି ରଖିଦିଅନ୍ତୁ ଆଉ।
ସେ ଛତିଆଳୁ ଅଛି।
ଏଇଠି ଦେଖନ୍ତୁ, ଆମେ ପୁରା ପାଖାପାଖି ଆସି ପହଞ୍ଚି ଗଲୁଣୁ। ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ଘରେ ପହଞ୍ଚିଯିବୁ। ଆଉ କ'ଣ କରିବା, ମନଟା ଟିକେ ଭଲ ଲାଗୁନି, ହେଲେ ବି ଶାଶୁଘରକୁ ତ ଯିବାକୁ ପଡ଼ିବ। ଚାଲନ୍ତୁ ପହଞ୍ଚି କଥା ହେବା। ଫାଇନାଲି ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚିଗଲି, ମାନେ ଶାଶୁ ଘରେ। ଆଉ ଭାଇ ଆସିଥିଲା ଛାଡ଼ିବା ପାଇଁ, ଛାଡ଼ିକି ତ ପଳେଇଲାଣି ସିଏ କେତେବେଳୁ। ଆଉ ମୁଁ ସବୁ ତଳେ ସବୁ ଜିନିଷ ଯାହା ପୁଅର ତଳେ ସବୁ ରଖାରଖି କରି ମୋର ଯାହା ଜିନିଷ ସବୁ ନେଇକି ଆସିଲି, ଏବେ ରୁମ୍କୁ ରଖିବି ବୋଲି। ଆଉ ଭଲ ତ ଟିକେ ଲାଗୁନି, ମନେ ପଡ଼ୁଛି ଘର କଥା। ହେଲେ କ'ଣ କରିବା, ଏମିତି ତ ଲାଇଫ୍। ଆଉ ଦିନେ ଦୁଇ ଦିନ ଟିକେ ଏଇନା ଭଲ ଲାଗିବନି, ତାପରେ ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲେ ଟିକେ ଭଲ ଲାଗିବ। ସେ ଯାହା ବି ହଉ, ଘରେ ଟିକେ ବେଶୀ ସମୟ ମୁଁ ଆପଣମାନଙ୍କୁ ଦେଇପାରୁନଥିଲି, ଯେହେତୁ ପୁଅ କଥା ସେଠି ସବୁ ବୁଝିବାକୁ ପଡ଼ୁଥିଲା, ଆଉ ସିଏ ତ ବହୁତ ଦୁଷ୍ଟ ମାନେ ସେଠି ହେଉଥିଲା। ମୋତେ ପୁରା ଏଥର କନ୍ଦେଇ ଦେଇଛି ସିଏ, ଏତେ ବାଳୁଙ୍ଗା ହେଲାଣି। ଆଉ ଫାଇନାଲି ଏବେ ମୁଁ ଏଥର ଘରେ ମୁଁ ପୁରା ରାଗିକି ଚିଡ଼ଚିଡ଼ି ହେଇକି ଖାଲି ଆସିଛି। ମୁଁ କହିଲି ଆଉ ଆସିବିନି ଆକୁ ନେଇକି ଜମା। ମାନେ କେଉଁଠି ଟିକେ ମାନେ କେଉଁ ଜାଗାରେ ଯଦି ସିଏ ଥିବ ନା ମୁଁ ଠିକ୍ ସେ ଭିଡ଼ିଓ କରିପାରୁଥିବି ନା କାହା ସାଙ୍ଗେ କଥା ହେଇପାରିବି ନା କ'ଣ, କିଛି ବି ନାହିଁ। ସେ ବହୁତ ଦୁଷ୍ଟ ହେଉଛି, ମାନେ ଏତେ ଦୁଷ୍ଟ ଯେ ଆଉ କହିବାର ନାହିଁ। ଆଉ ଯାହା ବି ହଉ, ଆଉ ବେଶୀ ତ ଭିଡ଼ିଓ ଫିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, କିନ୍ତୁ ଏବେ ମୁଁ ଟ୍ରାଏ କରିବି ସବୁଦିନ ଭିଡ଼ିଓ ଏଠି ହେବ, କାହିଁକିନା ଏଠି ସବୁ ଟାଇମିଂରେ ଚାଲିବ, ସେଠି ସବୁ କିଛି ଟାଇମ୍ ହେଇପାରୁନଥିଲା। ତାହେଲେ ଠିକ୍ ଅଛି। ଆଉ ତ ଆଜି କ'ଣ କିଛି ଆଉ ରୋଷେଇ ହେବ କି ନାହିଁ କ'ଣ କିଛି ଜାଣିନି। ଆଉ ତ ଯାହା ସବୁ ଜଳଖିଆ ନେଇକି ଆସିଛି, ଆଉ ସେ ଯାହା ବି ହଉ, ଆଉ ଆଜି ଆଉ ହୁଏତ ଆପଣମାନଙ୍କ ସହିତ କଥା ନ ହେଇପାରେ, ପୁଣି କାଲି ସକାଳୁ ନିଶ୍ଚିନ୍ତ କଥା ହେବି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କାଲି ସକାଳେ ଶାଶୁଘରର ନୂଆ ଭିଡ଼ିଓରେ। ତାହେଲେ ଚାଲନ୍ତୁ ରହିବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରଖିବା ଏବେ, ଗୁଡ଼୍ ନାଇଟ୍।